ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଯେ କୋଣ ବିଷୟରେ ଗୋଟେ ଅଧିକ ଜାଣିବା। ଅଲରେଡ଼ି ମୁଁ କୋଣ ବିଷୟରେ ଭିଡ଼ିଓ ଆଣି ସାରିଛି ଯେ କୋଣର ଫୁଲି କନସେପ୍ଟ କ'ଣ, କୋଣ କେତେ ପ୍ରକାର କ'ଣ, ସେଗୁଡ଼ା ଅଲରେଡ଼ି ଭିଡ଼ିଓ ଅଛି। ଯଦି କେହି ଦେଖିନଥାନ୍ତି ତାହେଲେ ଏଇ ଯେଉଁ ପ୍ଲେ ଲିଷ୍ଟରେ ଅଛି, ଦେଖିପାରିବେ। ଆଜି ଦେଖିବା ଆମେ ସେ କୋଣର ଆଉ କେତେଟା। ଫାର୍ଷ୍ଟ ଯେମିତି ଲେଖା ହେଇଛି ଅନୁପୁରକ କୋଣ। ଅନୁପୁରକ କୋଣ ବିଷୟରେ ଆମେ ଜାଣିବା। ଅନୁପୁରକ କୋଣ ଯେଉଁଟାକୁ ଇଂରାଜୀରେ କୁହାଯାଏ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ବୋଲି କୁହାଯାଏ। ପରିପୂରକ କୋଣ ଯେଉଁଟାକି ସପ୍ଲିମେଣ୍ଟାରୀ ଆଙ୍ଗେଲ, ସନ୍ନିହିତ କୋଣ ଆଡଜେଣ୍ଟ ଆଙ୍ଗେଲ, ଆଉ ଗୋଟେ ପ୍ରତିପ କୋଣ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ। ଏଇ ଚାରିଟା ଆମେ ଆଜି ଫୁଲି ତା ବିଷୟରେ କନସେପ୍ଟ କ'ଣ ବା କେମିତି କ'ଣ କାହାକୁ କୁହାଯାଏ ଫୁଲି କନସେପ୍ଟ ପଢ଼ିବା। ଆଶା କରିବି ନିଶ୍ଚିତ ଭାବରେ ତୁମକୁ ଏଇ ଆଜିର ଏଇ ଟପିକ୍ ଯେଉଁ ଚାରିଟା ମୁଁ ରଖିଛି ଫୁଲି ମୁଁ ତାକୁ କମ୍ପ୍ଲିଟ୍ କରିବି ଆଉ ତୁମକୁ ବି ଭଲ ଲାଗିବ। ଯଦି ପୁଣି ଥରେ କହିବି, ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ତାକୁ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ଭାବରେ ଯାହା ବି ପଢ଼ାଯିବ ଆଶା କରିବି ତୁମକୁ ଭଲ ଲାଗିବ। ଦେଖିବା ଫାଷ୍ଟ ଦେଖିବା ଯେ ଅନୁପୁରକ କୋଣ। ପ୍ରଥମ ଯେଉଁଟା ରହିଥିଲା ଅନୁପୁରକ କୋଣ, ଯେଉଁଟାକୁ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ବୋଲି କୁହାଯାଉଛି। ଯେ ଅନୁପୁରକ କୋଣ କାହାକୁ କୁହାଯାଏ ନା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ତାକୁ ଆମେ କ'ଣ କହିପାରିବା ଯେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ବା ଅନୁପୁରକ କୋଣ ବୋଲି କହିପାରିବା। ତା ମାନେ କ'ଣ ହେଇପାରିବ ଏଇଟା? ଦେଖ, ମନେକର ଏଇଠି ମୁଁ ଗୋଟେ ଆଙ୍ଗେଲ କ୍ରିଏଟ୍ କରୁଛି ଏ ବି ସି, ଏଟା ଡି ଇ ଏଫ୍, ଦୁଇଟା ଆଙ୍ଗେଲ ଅଛି। ଏଇ ଆଙ୍ଗେଲର ମେଜରମେଣ୍ଟ ମନେକର ଅଛି 60 ଡିଗ୍ରୀ ଆଉ ଏଇଟାର ଅଛି 30 ଡିଗ୍ରୀ। ତାମାନେ କ'ଣ କୁହାଯାଇପାରିବ? ତାହେଲେ ମୁଁ ପ୍ରଥମରୁ ଯେମିତି କହିଲି, ଅନୁପୁରକ କୋଣ କାହାକୁ କୁହନ୍ତି ନା ଯେଉଁ ଦୁଇଟି କୋଣର ପରିମାଣ କେତେ ଡିଗ୍ରୀ ନା 90 ଡିଗ୍ରୀ ହେବ ବା ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହେଲା, ସେଇ ଦୁଇଟାକୁ ପରସ୍ପର ଅନୁପୁରକ କୋଣ ବୋଲି କୁହାଯାଇପାରିବ। ତାମାନେ ଏଠି ଦେଖିବା ଯଦି ଏ ବି ସି, ଏ ବି ସିର କୋଣ ହେଲା 60 ଡିଗ୍ରୀ ପ୍ଲସ୍ ଡି ଏଫ୍ ର କୋଣ ମେଜରମେଣ୍ଟ କେତେ? 30 ଡିଗ୍ରୀ। ତାହେଲେ ଯଦି ନେବା ତାହେଲେ 90 ଡିଗ୍ରୀ ହେଇଯାଉଛି। ତାମାନେ ଏଇଠି ଆମେ କହିପାରିବା ଯେ ଏ ବି ସି ଏବଂ ଡି ଇ ଏଫ୍ ଦୁଇଟି କୋଣ ପରସ୍ପର ଅନୁପୁରକ କୋଣ ବୋଲି କହିପାରିବା। ତାହେଲେ ଏଇଠି କ'ଣ ହେଲା ଯେ ଆଉ ମଧ୍ୟ ମନେ ରଖିବା ଯେ ଯେଉଁ ପରସ୍ପର ଅନୁପୁରକ କୋଣ ହେଇଥିବ ସେମାନେ କ'ଣ ହେଇପାରନ୍ତି? ଭିନ୍ନ ଭିନ୍ନ ଦୁଇଟା କୋଣ ହେଇପାରନ୍ତି କିମ୍ବା ସନ୍ନିହିତ କୋଣ ମଧ୍ୟ ହେଇପାରନ୍ତି। ଏମିତି ମଧ୍ୟ ହେଇପାରିବେ। ସନ୍ନିହିତ କୋଣ ପରେ ଅଛି, ସନ୍ନିହିତ କୋଣ ପଢ଼ିଲା ବେଳକୁ ମୁଁ କହିବି ଡିଟେଲ୍ସରେ, ଏବେ କେବଳ ଟିକେ କହିଦେଉଛି। ମନେକର ଏଠି ମଧ୍ୟ ମନେକର ଏ ଏମ୍ ଏମ୍ ଏନ୍ ପି, ମନେକର ଏଇଠି ଦୁଇଟା କୋଣ ଅଛି। ଏଇ ଯେଉଁ ଏଇଠି ଦୁଇଟା କୋଣ ହେଲା M N A, M N, ମନେକର ଏମ୍ ଏନ୍ ଏ ପି ଅଛି, ହେଲା। ଏଇ କୋଣଟା ହେଉଛି ଗୋଟେ, ଏଇ କୋଣଟା ଗୋଟେ। ତାମାନେ ଏଠି ଦୁଇଟା କୋଣ ଅଛନ୍ତି ଲାଗି ଲାଗି। ମନେକର ଏଇଟାର କୋଣ ହେଉଛି 60 ଡିଗ୍ରୀ, ଏଟା ହେଉଛି 30 ଡିଗ୍ରୀ। ତାହେଲେ ଏମ୍ ଏନ୍ ଏ ହେଉଛି 30 degree, P N M N O, P N O ହେଉଛି 60 ଡିଗ୍ରୀ। ତାମାନେ ଯଦି ଆମେ ଦେଖିବା 60 ପ୍ଲସ୍ 30 ହେଇଯାଉଛି 90 ଡିଗ୍ରୀ। ତାମାନେ ଏଠି ବି କ'ଣ ହେଇପାରିବ? ଏଇ ପରସ୍ପର ଏଇ ଦୁଇଟା କୋଣ ବି ପରସ୍ପର କ'ଣ ହେଇପାରିବେ? ଅନୁପୁରକ କୋଣ ହେଇପାରିବେ। ତାମାନେ ଏଇଠୁ ଆମେ ଜାଣିଲେ ଅନୁପୁରକ କୋଣ ବା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କାହାକୁ କୁହନ୍ତି ଯେ ଯେଉଁ ଦୁଇଟା କୋଣର ପରିମାଣର ସମଷ୍ଟି ହେଉଛି 90 ଡିଗ୍ରୀ, ତାକୁ ଆମେ କ'ଣ କହିବା ନା ଅନୁପୁରକ କୋଣ ବୋଲି, ବା ସେଇ କୋଣ ଦୁଇଟାକୁ ପରସ୍ପର ଅନୁପୁରକ କୋଣ ବୋଲି ଆମେ କହିପାରିବା। ତାମାନେ ବା ତାକୁ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କହିପାରିବା। ତାମାନେ ଏଇଠି କ'ଣ ଆମେ ଜାଣିଲେ ଯେ ସେଇ ଯେଉଁ ଦୁଇଟାଙ୍କ ଅନୁପୁରକ କୋଣ ଯେଉଁ ଯୋଡ଼ି ଗୁଡ଼ାକ, ଯେଉଁ ଦୁଇଟା କୋଣ କ'ଣ ହେଇପାରିବେ? ଭିନ୍ନ ଭିନ୍ନ ଦୁଇଟା ତ୍ରିଭୁଜ ଏଇ ଯେଉଁ କୋଣ ହେଇପାରିବେ କିମ୍ବା ଦୁଇଟା ସନ୍ନିହିତ କୋଣ ହେଇପାରିବେ। ତାହେଲେ ଇଏ ହେଲା ଆମର କ'ଣ ନା ଅନୁପୁରକ କୋଣ। ଯଦି ଆମେ ଅନୁପୁରକ କୋଣ ଆମର ପରୀକ୍ଷାରେ ବି ବେଳେବେଳେ ଆସେ ଯେ ଅନୁପୁରକ କୋଣ ଆମେ ନିର୍ଣ୍ଣୟ କେମିତି କରିବା, ତାହେଲେ ମନେକର କହିଛି ଯେ 50 ଡିଗ୍ରୀର ଅନୁପୁରକ କୋଣ କେତେ। ଯଦି ଆମେ ଡିସ୍କସ୍ କରିବା ଯେ 50 ଡିଗ୍ରୀର ଅନୁପୁରକ କୋଣ, ତାହେଲେ ସିମ୍ପଲି କିଛି ନାହିଁ, ତାକୁ ଯଦି ଆମେ କୌଣସି ବି କୋଣର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଯଦି ବାହାର କରିବା ପାଇଁ କୁହାଯାଇଥାଏ କିମ୍ବା ଅନୁପୁରକ କୋଣ ବାହାର କରିବା ପାଇଁ କୁହାଯାଇଥାଏ, ତାହେଲେ ଆମେ କ'ଣ କରିବା ନା ସେଇଟାକୁ ଆମେ କେତେରୁ 90ରୁ ଆମେ ମାଇନସ୍ କରିଦେବା। ଆମେ କ'ଣ କରିବା ନା 90ରୁ ମାଇନସ୍ କରିଦେଲେ ଆମେ ତାର କ'ଣ କରିପାରିବା ନା ଅନୁପୁରକ କୋଣ ପାଇପାରିବା। ତାମାନେ 50 ଡିଗ୍ରୀର ଅନୁପୁରକ କୋଣ କେତେ ହେବ? 40 ଡିଗ୍ରୀ।
ଏ ଅନୁପୁରକ କୋଣ କେମିତି ନିର୍ଣ୍ଣୟ କରାଯାଏ, ତାପରେ ମୁଁ ନିଶ୍ଚିତ ଗୋଟେ ଭିଡ଼ିଓ ଆଣିବି। ତାପରେ ଟିକେ ଡିଟେଲ୍ସଲି କେମିତି ଅନୁପୁରକ କୋଣ ତାର ଡିଗ୍ରୀ ମିନିଟକୁ ନେଇକି ମୁଁ ବାହାର କରିବି। କିନ୍ତୁ ଆଜି ଜଷ୍ଟ କେବଳ କନସେପ୍ଟଟା ମୁଁ କହିଦେଉଛି। ଅନୁପୁରକ କୋଣ ତାହେଲେ କାହାକୁ କହନ୍ତି ନା ଯେଉଁ ଦୁଇଟା କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ତାକୁ ଆମେ ଅନୁପୁରକ କୋଣ ବୋଲି କହିବା। ଆଉ ଅନୁପୁରକ କୋଣ କ'ଣ ହେଇପାରେ ନା ଅନୁପୁରକ କୋଣ ସେମାନେ ଭିନ୍ନ ଭିନ୍ନ ଦୁଇଟା କୋଣ ହେଇପାରନ୍ତି କିମ୍ବା ଦୁଇଟା ସନ୍ନିହିତ କୋଣ ହେଇପାରନ୍ତି। ତାପରେ ବର୍ତ୍ତମାନ ଦେଖିବା ପରିପୂରକ କୋଣ। ପରିପୂରକ କୋଣ ବର୍ତ୍ତମାନ ଆମେ ପଢ଼ିବା। ପରିପୂରକ କୋଣ ଯୋଉଟାକି ସପ୍ଲିମେଣ୍ଟାରୀ ବୋଲି ଆଙ୍ଗେଲ କୁହାଯାଏ। ଆମେ କ'ଣ କୁହାଯାଏ ନା ତାକୁ ଆମେ ସପ୍ଲିମେଣ୍ଟାରୀ ଆଙ୍ଗେଲ ବୋଲି କୁହାଯାଏ। ଟିକେ ସପ୍ଲିମେଣ୍ଟାରୀ ଆଙ୍ଗେଲ ଯେମିତି ଅନୁପୁରକ କୋଣ ହେଲା, ଯେମିତି କ'ଣ ଯେ ଦୁଇଟା କୋଣର ପରିମାଣର ସମଷ୍ଟି ହେଲା 90 ଡିଗ୍ରୀ, ତାକୁ ଅନୁପୁରକ କୋଣ କୁହନ୍ତି। ଠିକ୍ ସେଇଭଳିଆ ଯେ ପରିପୂରକ କୋଣ କାହାକୁ କୁହନ୍ତି ନା ଯୋଉ ଦୁଇଟା କୋଣର ପରିମାଣର କୋଣ ତାକୁ କ'ଣ କୁହାଯାଏ ନା 180 ଡିଗ୍ରୀ, ତାକୁ ଆମେ ପରିପୂରକ କୋଣ ବୋଲି କହିବା। ତା ମାନେ ଏଇଟା ମନେକର ଏଇଟା ହେଉଛି 60 ଡିଗ୍ରୀ, ଆଉ ଗୋଟେ କୋଣ ଅଛି ମନେକର 120 ଡିଗ୍ରୀ। ତାମାନେ କ'ଣ ହେଲା ଯେ ଇଏ ହେଲା 60, 120, 60 ପ୍ଲସ୍ 120 ହେଇଗଲା କେତେ 180 ଡିଗ୍ରୀ। ତାମାନେ ଦୁଇଟାଙ୍କର ସମଷ୍ଟି କେତେ ହେଇଗଲା 180 ଡିଗ୍ରୀ। ତାମାନେ ଯେହେତୁ ତେଣୁକରି ଆମେ ତାକୁ କ'ଣ କହିପାରିବା, ଏଇଠୁ ମନେକର M N O Q R S, ଏଇଠି ଦୁଇଟା କୋଣ ଆସିଲା, ଗୋଟେ ଏମ୍ ଏନ୍ ର ମେଜରମେଣ୍ଟ ଆସିଲା 60 ଡିଗ୍ରୀ, କ୍ୟୁ ଆର୍ ଏସ୍ ର ମେଜରମେଣ୍ଟ ଆସିଛି ଯେ 120 ଡିଗ୍ରୀ। ତାମାନେ ଦୁଇଟାକୁ ଯଦି ଆମେ ଆଡ୍ କରିଦେବା ଆମର କେତେ ହେଇଗଲା ନା 180 ଡିଗ୍ରୀ। ତାମାନେ ଏଇଠି କ'ଣ କୁହାଯାଇପାରିବ, ଏଇ ଯୋଉ ଦୁଇଟାଙ୍କୁ କି କୋଣ କୁହାଯାଇପାରିବ, ଆମେ ଗୋଟେ ପରିପୂରକ କୋଣ ଯୋଡ଼ି ବା ସପ୍ଲିମେଣ୍ଟାରୀ ଆଙ୍ଗେଲ ବୋଲି ଆମେ କହିପାରିବା। ସେଇଭଳି ତାର ଯଦି ଆମେ ପରିପୂରକ କୋଣ ଆମେ ନିର୍ଣ୍ଣୟ କରିବା ପାଇଁ ପଡ଼େ ବା ନିର୍ଣ୍ଣୟ କରିବା ପାଇଁ ଚାହିଁବା, ତାହେଲେ ଠିକ୍ ସେଇଭଳି ମନେକର 75 ଡିଗ୍ରୀର ପରିପୂରକ କୋଣ ଆମକୁ ବାହାର କରିବା ପାଇଁ ପଡ଼ିବ। ଠିକ୍ ଯେମିତି ଅନୁପୁରକ କୋଣରେ ଆମେ 90 ଡିଗ୍ରୀରୁ ମାଇନସ୍ କରୁଥିଲେ, ଏଠି ଆମେ କ'ଣ କରିବା ନା 180 ଡିଗ୍ରୀରୁ ମାଇନସ୍ କରିବା। ଯଦି 180ରୁ ଆମେ ମାଇନସ୍ କରିବା ଆସିବ କେତେ 105 ଡିଗ୍ରୀ। ତାମାନେ 75ର ଆମେ ଯଦି 75 ଡିଗ୍ରୀର ଆମେ ଯଦି ପରିପୂରକ କୋଣ ନିର୍ଣ୍ଣୟ କରିବା ପାଇଁ ପଡ଼େ ଆମକୁ କେତେ ହେବ ନା 105 ଡିଗ୍ରୀ ଆମର ହେବ 75। ଠିକ୍ ସେଭଳି ମନେକର 135ର ବାହାର କରିବା ପାଇଁ ପଡ଼ିବ, ଠିକ୍ ସେମିତି 180ରୁ ଆମେ ମାଇନସ୍ କରିବା, 180ରୁ ଆମେ ମାଇନସ୍ କରିବା 135 ଡିଗ୍ରୀ, ତେଣୁକରି ଆମର ଆସିଯିବ କେତେ ନା 45 ଡିଗ୍ରୀ। ତାହେଲେ 135ର ପରିପୂରକ ଆସିବ 45 ଡିଗ୍ରୀ। ଆଶା କରିବି ନିଶ୍ଚିତ ଜାଣିପାରିବ। ତାହେଲେ ଅନୁପୂରକ ପରିପୂରକ କୋଣ ବହୁତ ହି ସିମ୍ପଲି ମନେ ରଖିବା ପାଇଁ ବହୁତ ବହୁତ ସହଜ, ଯେ ଯୋଉ ଦୁଇଟା କୋଣର ପରିମାଣର ସମଷ୍ଟି କ'ଣ ହେଇପାରିବ 90 ଡିଗ୍ରୀ ହେଲେ ତାକୁ ଆମେ ଅନୁପୂରକ କୋଣ ଯୋଡ଼ି ବୋଲି କହିବା, ଆଉ ଯୋଉ ଦୁଇଟା କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଉଛି ତାକୁ ଆମେ ପରିପୂରକ କୋଣ ଯୋଡ଼ି ବୋଲି ଆମେ କହିବା। ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ସନ୍ନିହିତ କୋଣ, ଯୋଉଟାକି ଇଂରାଜୀରେ କ'ଣ କୁହାଯାଏ ଆଡଜେଣ୍ଟ ଆଙ୍ଗେଲ ବୋଲି ଆମେ କହିପାରିବା, କୁହାଯାଏ। ବର୍ତ୍ତମାନ ଦେଖିବା ଆଡଜେଣ୍ଟ ଆଙ୍ଗେଲ ଟିକେ ଭଲ ଭାବରେ ବୁଝିବା ଯେ ଆଡଜେଣ୍ଟ ଆଙ୍ଗେଲ କାହାକୁ କୁହନ୍ତି ନା ଯୋଉ ଦୁଇଟା କୋଣର ବା ଯୋଉ ସନ୍ନିହିତ କୋଣ କାହାକୁ କୁହାଯାଏ ନା ଯୋଉ ଦୁଇଟା କୋଣର ଗୋଟେ କୋଣ ଥିବ ଗୋଟେ ସାଧାରଣ ଶୀର୍ଷ, ଯୋଉ ଦୁଇଟା କୋଣର ଗୋଟେ ସାଧାରଣ ଶୀର୍ଷ, ଗୋଟେ ସାଧାରଣ ବାହୁ ଓ ଗୋଟେ କୋଣ ଅନ୍ୟ ଗୋଟେ କୋଣର ଅନ୍ତର୍ଭୁକ୍ତ ହୋଇନଥିବ। ତାମାନେ କ'ଣ, ଗୋଟିଏ କୋଣ ଅନ୍ୟ କୋଣର ଅନ୍ତର୍ଦେଶରେ ନଥିବ। ତାହେଲେ ଆମେ କ'ଣ ଯେ ସନ୍ନିହିତ କୋଣ ଜାଣିବା ପାଇଁ, ସନ୍ନିହିତ କୋଣ ପାଇଁ ଆମର ତିନିଟା କଣ୍ଡିସନ ଅଛି। ଏଇ ତିନିଟା କଣ୍ଡିସନ ଯୋଉ କୋଣ ଦିଟା ଫୁଲଫିଲ୍ କରୁଥିବେ ବା ଏଇ ତିନିଟା କଣ୍ଡିସନକୁ ଯେ ଫୁଲଫିଲ୍ କରୁଥିବ ସେଇ ଦିଟା କୋଣକୁ ଆମେ କ'ଣ କହିପାରିବା ଯେ ସନ୍ନିହିତ କୋଣ ବୋଲି କହିପାରିବା। ଏଠି ମୁଁ ଗୋଟେ ଡ୍ର କରୁଛି, ଡାଇଗ୍ରାମ କରୁଛି ଯେ ଆମେ ଭଲ ଭାବରେ ବୁଝିବା। ଏ ବି ସି, ଏଇଠି ଦେଖ କ'ଣ ହେଲା ଯେ ଏଇଠି ମୁଁ ଗୋଟେ ଡାଇଗ୍ରାମ କରିଛି। ଏଠି କ'ଣ ଅଛି ଦେଖନ୍ତୁ, ଦିଟା କୋଣ ଅଛି, ଏଇଟା କୋଣ ଅଛି।
ଆମେ ବର୍ତ୍ତମାନ କ'ଣ କରିବା ଯେ ଦିଟା ଯାକ କୋଣର ଆମେ କ'ଣ ବାହାର କରିବା? ଆମର କ'ଣ ଦରକାର? ସାଧାରଣ ଶୀର୍ଷ ଦରକାର, ସାଧାରଣ ବାହୁ ଦରକାର, ଆଉ କ'ଣ ହେଇଥିବ ଯେ ଗୋଟେ କୋଣ ଅନ୍ୟ କୋଣର ଅନ୍ତର୍ଦେଶରେ ନଥିବ। ପ୍ରଥମେ ଆମେ ଏଇ ଦିଟାକୁ ବୁଝିବି, ଆମେ ପ୍ରଥମେ ଏଇ ଦିଟାକୁ ବୁଝିବା। ତାହେଲେ ଆମେ ଦେଖ ଦିଟା କୋଣ ହେଲା, ଫାର୍ଷ୍ଟ ABD, ABD କୋଣ ଆଉ DBC, DBC ଏଇ ଦିଟା କୋଣ ଭିତରେ ଆମେ ତୁଳନା କରିବା। ଯଦି ତୁଳନା କରିବା ତାହେଲେ ଆମେ ଜାଣିଛନ୍ତି ଗୋଟେ କୋଣର ଗୋଟେ ଶୀର୍ଷ ଥାଏ। ଯଦି ଆମେ ABD କୋଣର ଦେଖିବା ତାହେଲେ ଏଇଟା ହେଲା ଶୀର୍ଷ, ଶୀର୍ଷ କୋଣ ବି, ବାହୁ କିଏ କ'ଣ ହେଇଥିବ? ଦିଟା ବାହୁ। ଜାଣିଛନ୍ତି ଆମେ ଗୋଟେ କୋଣ ସୃଷ୍ଟି ହେବା ପାଇଁ ଅତି କମରେ ଦିଟା ବାହୁ ଦରକାର। ତାହେଲେ କିଏ? AB ଆଉ କିଏ? BD, ଦିଟା ପାଇଗଲେ। ଠିକ ସେଭଳି ଆଉ DBC ର ଯଦି ଆମେ ଦେଖିବା ଶୀର୍ଷ କିଏ? ଶୀର୍ଷ ହେଲା ସେଇ ବି, ବାହୁ କିଏ? ଦିଟା ଯାକ ବାହୁ ଯଦି ଦେଖିବା BD, BD ବାହୁ, BC ବାହୁ, ଏତିକି। ଯଦି ଆମର କ'ଣ ଦେଖିବା, ଯଦି ଆମର କଣ୍ଡିସନ ଅନୁସାରେ ଆମେ ବର୍ତ୍ତମାନ ପଳେଇ ଆସିବା ସାଧାରଣ ଶୀର୍ଷ। ଦେଖ ଏଇ କୋଣରେ ବି ସାଧାରଣ ଶୀର୍ଷ ହଉଛି ବି, ଏଥିରେ ବି ସାଧାରଣ ଶୀର୍ଷ ହଉଛି ବି। ଆମର ତାହେଲେ କ'ଣ ହେଲା? ଫାର୍ଷ୍ଟ କଣ୍ଡିସନ ଫୁଲଫିଲ୍ କଲା। ସେକେଣ୍ଡ କଣ୍ଡିସନ କ'ଣ ରହିଲା? ସାଧାରଣ ବାହୁ ଗୋଟେ ଥିବ। ଦେଖ ଏଠି ଯଦି ABD ଆମେ କୋଣରେ ଦେଖିବା, ଦେଖ ଏଠି BD ଅଛି, ଏଠି ବି BD ଅଛି, ତାହେଲେ ଏଇ ଦିଟା କଣ୍ଡିସନ ଆମର ଫୁଲଫିଲ୍ ହେଇଗଲା। ଏଇ ତୃତୀୟ କଣ୍ଡିସନଟା କ'ଣ? ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ଏଠି କ'ଣ କହୁଛି ଯେ ଗୋଟେ କୋଣର ଅନ୍ତର୍ଦେଶରେ ଅନ୍ୟ ଗୋଟେ ହେଇନଥିବ। ତା ମାନେ କ'ଣ? ଦେଖ ABD ଗୋଟେ ଭିନ୍ନ କୋଣ, ABDBC ଗୋଟେ ଦିଟାଙ୍କ ଭିନ୍ନ କୋଣ। ତା ମାନେ ଏ ଦିଟାଙ୍କ ଯେହେତୁ ଭିନ୍ନ କୋଣ ଅଛନ୍ତି, ତେଣୁକରି ଏଠି ଆମେ କ'ଣ କହିପାରିବା? ABD ଏଇ ଥାର୍ଡ ଇଏକୁ ବି ଫୁଲଫିଲ୍ କରୁଛି। ତାପରେ ମୁଁ ଜଷ୍ଟ କହିବି ଯେ ଆକ୍ଚୁଆଲି ଆର ମାନେଟା କ'ଣ ହେଲା। ତାହେଲେ ଏଇଠୁ ଆମେ ଜାଣିଲେ ABD କୋଣ ଓ DBC କୋଣ ଦିଟା ହଉଛି ସନ୍ନିହିତ କୋଣ, ସନ୍ନିହିତ କୋଣ ବୋଲି ଆମେ କହିପାରିବା। କିନ୍ତୁ ଏଇଠି ମୁଁ ଯଦି ଆଉ ଗୋଟେ ଟର୍ମ ଦଉଛି, ଆଉ ଦିଟା କୋଣ ସେଇ ଚିତ୍ରରୁ ମୁଁ ଦିଟା କୋଣ ବାହାର କରୁଛି। ଗୋଟେ ଟିକେ ଭଲ ଭାବରେ ଲକ୍ଷ୍ୟ କରିବ, ABC କୋଣ, ଫାର୍ଷ୍ଟ ABC କୋଣ ମୁଁ ଏଇ ଟୋଟାଲଟାକୁ ନେଉଛି, ଆଉ ଗୋଟେ କାହାକୁ ନେଲି ମନେକର DBC କୋଣ, DBC କୋଣ ନେଇଯିବା। ଦେଖ ABC ର ଶୀର୍ଷ ହେଲା ବି, ବି, DBC ର ବି ସେଇ ଗୋଟିଏ ଶୀର୍ଷ ବି। ବାହୁ ଯଦି ଦେଖିବା ABC ର AB ଆଉ BC, AB ଆଉ BC ବାହୁ। ଯଦି DBC କୋଣର ଦେଖିବା BDBC, BDBC, ତାହେଲେ ଯଦି ଦେଖାଯାଏ, ଦେଖ ଆମର କଣ୍ଡିସନ ଅନୁସାରେ କ'ଣ ଥିଲା? ସାଧାରଣ ଶୀର୍ଷ, ଦେଖ ଏଟାରେ ବି ସାଧାରଣ ଶୀର୍ଷ, ଏଟା ବି ସାଧାରଣ ଶୀର୍ଷ, ଏଠି ବି ବି, ଆର ଶୀର୍ଷ କିନ୍ତୁ ବି, ଆର ବି ବି। ସାଧାରଣ ବାହୁ ଦେଖ ଏଠି ବି BC ଅଛି, ଏଠି ବି BC ଅଛି। କିନ୍ତୁ ଥାର୍ଡ କଣ୍ଡିସନ କ'ଣ କହିଲା ନା ଗୋଟେ କୋଣର ଅନ୍ତର୍ଦେଶରେ ଅନ୍ୟ କୋଣଟା ନଥିବ। ଦେଖ ABC କୋଣଟା ହେଲା ଟୋଟାଲ କୋଣଟା। ତାହେଲେ ଦେଖ ଏଇ କୋଣ ଭିତରେ BCD ରହୁଛି ନା ନାହିଁ, DBC କୋଣଟା ରହୁଛି ନା ନାହିଁ? ତାମାନେ ଆମର ଏଇ ଯୋଉ କଣ୍ଡିସନଟା କହିଲା ଏଠି ନଥିବ। କିନ୍ତୁ ଏଠି କ'ଣ ଏଇ କ୍ଷେତ୍ରରେ ରହିଲା? ଦେଖ ABC କୋଣ ଭିତରେ କିଏ ରହିଲା? ଅନ୍ତର୍ଦେଶରେ ଏଇ କୋଣଟା ରହିଲା। ତେଣୁକରି ଏଠି ତାହେଲେ ଥାର୍ଡ କଣ୍ଡିସନ ଏଠି ଫୁଲଫିଲ କରୁନାହିଁ। ତାମାନେ ଆମେ ABC ଆଉ DBC ସନ୍ନିହିତ କୋଣ ହବ ନାହିଁ। ଆଶା କରୁଛି ବୁଝିପାରିଲ। ଆଉ ଥରେ ମୁଁ କହିଦଉଛି ଯେ ସନ୍ନିହିତ କୋଣ କାହାକୁ କୁହନ୍ତି? ଯୋଉ ଦିଟା କୋଣର ଗୋଟେ ସାଧାରଣ ଶୀର୍ଷ, ଗୋଟେ ସାଧାରଣ ବାହୁ ଥିବ ଏବଂ ଗୋଟେ କୋଣର ଅନ୍ତର୍ଦେଶରେ ବା ଗୋଟେ କୋଣ ଅନ୍ୟ କୋଣର ଅନ୍ତର୍ଦେଶରେ ନଥିବ। ଆମେ ଏଠି ମୁଁ ଡିଟେଲ୍ସରେ କହିଦେଲି, ଏଇ ଯୋଉ ଦିଟା କୋଣକୁ ନେଇକି ଏକ୍ଜାମ୍ପଲ ଦେଲି, ଯୋଉ ଥାର୍ଡ କଣ୍ଡିସନ କ'ଣ ଏଇ କ୍ଷେତ୍ରରେ ବି ଦେଖେଇଦେଲି। କାହିଁକି ନା ଯଦି ଆମେ ABC ଆଉ DBC ନବା, ABC ଏଇଟା ହଉଛି ପୁରା କୋଣଟା, DBC ଦେଖ ABC କୋଣ ଭିତରେ କିଏ ରହୁଛି? DBC ରହୁଛି। ତେଣୁକରି ସିଏ କ'ଣ କରୁଛି ଏଇ କ୍ଷେତ୍ରରେ ବା ଏଇ ଯୋଉ ଦିଟା କୋଣରେ ସିଏ କ'ଣ କରୁଛି? ଥାର୍ଡ କଣ୍ଡିସନ ଫୁଲଫିଲ କରୁନାହିଁ। ତେଣୁକରି ABD ଆଉ DBC ପରସ୍ପର ସନ୍ନିହିତ ହେଇପାରିବେ ନାହିଁ। କିନ୍ତୁ ABD ଆଉ DBC ଦି ଜଣ ସନ୍ନିହିତ ହେଇପାରିବେ। କାହିଁକି ନା ସେ ତାର ସାଧାରଣ ଶୀର୍ଷ ବି ରହୁଛି, ସାଧାରଣ ବାହୁ ଗୋଟେ ରହୁଛି ଏବଂ ଗୋଟେ କୋଣର ଅନ୍ତର୍ଦେଶରେ ଆଉ ଗୋଟେ ରହୁନାହିଁ। ତା ମାନେ ତାର କହିବାର ଅର୍ଥ ଯେ ଦିଟା ଆଙ୍ଗ ହେଉଛି ଭିନ୍ନ ଭିନ୍ନ କୋଣ। ତାହେଲେ ଏଇଟାକୁ ହିଁ କ'ଣ କହନ୍ତି? ସନ୍ନିହିତ କୋଣ। ତାହେଲେ ସନ୍ନିହିତ କୋଣ ପାଇଁ ଆମର ତିନିଟା କଣ୍ଡିସନ, ଏଇ ତିନିଟା କଣ୍ଡିସନ ଯଦି ଫୁଲଫିଲ୍ କରୁଥିବ ତାହେଲେ ଆମେ ସେଇ ଦିଟା କୋଣକୁ ଆମେ ସନ୍ନିହିତ କୋଣ ବୋଲି କହିପାରିବା। ଆଶା କରୁଛି ସନ୍ନିହିତ କୋଣ କାହାକୁ କହନ୍ତି ବୁଝିପାରିଥିବ। ବର୍ତ୍ତମାନ ଆମେ ଦେଖିବା ଯୋଉ ଥାର୍ଡ କୋଣ କଥା, ଚତୁର୍ଥ କୋଣଟା ଯୋଉ କହିଥିଲି କ'ଣ ନା ପ୍ରତିପ କୋଣ। ବର୍ତ୍ତମାନ ଦେଖିବା ଆମେ ପ୍ରତିପ କୋଣ କାହାକୁ କହନ୍ତି। ଏଇଟା ସବୁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ନା ଜ୍ୟାମିତିରେ ସନ୍ନିହିତ କୋଣ ଆଉ ପ୍ରତିପ କୋଣ ଦିଟାଙ୍କ ଇମ୍ପୋର୍ଟାଣ୍ଟ, ବୁଝିବା ପାଇଁ ଚେଷ୍ଟା କରିବ। 4 ନମ୍ବର ପ୍ରତିପ କୋଣ। ପ୍ରତିପ କୋଣ ଯୋଉଟାକି କ'ଣ କହନ୍ତି? ଭର୍ଟିକାଲ ଅପୋଜିଟ୍, ତାକୁ କ'ଣ କୁହାଯାଏ ନା vertically opposite angle. Vertically opposite angle ଦେଖିବା ଯେ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲରେ ଇଏ କରୁଛି। ମୁଁ ଫାର୍ଷ୍ଟ ତାକୁ କ'ଣ କରୁଛି, ଗୋଟେ ଡାଇଗ୍ରାମ କରୁଛି, ତାପରେ ମୁଁ କହିବି। ଦେଖ ଏଇଠି ମୁଁ ଗୋଟେ ଡାଇଗ୍ରାମ କରିଛି, ଦିଟା ଲାଇନ୍ ବା ଦିଟା ସରଳ ରେଖା କ'ଣ କରିଛନ୍ତି, ଗୋଟେ ବିନ୍ଦୁରେ ଓ ବିନ୍ଦୁରେ ତାକୁ ଛେଦ କରୁଛନ୍ତି। ତାମାନେ ଦିଟା ସରଳ ରେଖା, ମନେକର ଗୋଟେ ହେଲା ଏ ବି ସରଳ ରେଖା, ସି ଡି ସରଳ ରେଖା, କୋଉ ବିନ୍ଦୁରେ ଛେଦ କରୁଛନ୍ତି? ଓ ବିନ୍ଦୁରେ ତାକୁ ଛେଦ କରୁଛନ୍ତି। ତାହେଲେ ଭର୍ଟିକାଲ ଏ ଯୋଉ ଅପୋଜିଟ୍ ଆଙ୍ଗେଲ କାହାକୁ କହନ୍ତି ନା ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଗଠିତ ଚାରିଟା କୋଣ ମଧ୍ୟରୁ ଗୋଟିଏ କୋଣର ଅନ୍ୟ କୋଣଟି ସନ୍ନିହିତ କୋଣ ହୋଇନଥିଲେ ତାହାକୁ ପରସ୍ପର ପ୍ରତିପ କୋଣ କହିବା। ତାମାନେ ଏଠି କ'ଣ କହିଲା ନା ଦୁଇଟି ରଶ୍ମି, ଦୁଇଟି ସରଳ ରେଖା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କଲେ ଗଠିତ ଚାରୋଟି କୋଣ ମଧ୍ୟରୁ ଗୋଟିଏ କୋଣର ସନ୍ନିହିତ କୋଣ ସନ୍ନିହିତ ହୋଇନଥିବା କୋଣକୁ ପରସ୍ପର ପ୍ରତିପ କୋଣ କୁହାଯାଏ। ବୁଝିବ ଟିକେ, ମୁଁ ଏଠି ସଂଜ୍ଞାଟା ଲେଖିଛି। ଗୋଟେ ଗୋଟେ ଆମେ ପୁରା ଡିଟେଲ୍ସରେ ଗୋଟେ ଗୋଟେ ମୁଁ ମାନେ ସଂଜ୍ଞାର ଗୋଟେ ଗୋଟେ ଶବ୍ଦ ମୁଁ କରିକି ବୁଝେଇବି। ଦେଖ, ଦିଟା ସରଳ ରେଖା ପରସ୍ପର ଗୋଟେ ବିନ୍ଦୁରେ ଛେଦ କଲେ, ତାମାନେ ଦେଖ ଏଠି ମୁଁ ଅଲରେଡି ଡାଇଗ୍ରାମଟା କରିଛି। ଏ ବି ଗୋଟେ ସରଳ ରେଖା, ସି ଡି ହେଉଛି ଗୋଟେ ସରଳ ରେଖା। ଦେଖ ଓ ବିନ୍ଦୁରେ ସେମାନେ ଛେଦ କଲେ, ଗଠିତ ଚାରିଟା କୋଣ ମଧ୍ୟରେ ଆମେ ଜାଣିଛନ୍ତି ଯଦି ଦିଟା ସରଳ ରେଖା ପରସ୍ପର ଗୋଟେ ବିନ୍ଦୁରେ ଛେଦ କରନ୍ତି ତାହେଲେ କେତେଟା କୋଣ ସୃଷ୍ଟି ହେବ? 1, 2, 3 ଆଉ ହେଲା 4, ଚାରିଟା କୋଣ ସୃଷ୍ଟି ହେଲା। ଯୋଉ ଚାରିଟା କୋଣ ମଧ୍ୟରୁ ଗୋଟିଏ କୋଣର ସନ୍ନିହିତ ହୋଇନଥିବା କୋଣଟା, ତା ମାନେ କଣ? ମନେକର ଦୁଇ କୋଣର ସନ୍ନିହିତ କିଏ? ସନ୍ନିହିତ ପୂର୍ବରୁ ମୁଁ ଅଲରେଡି ପଢେଇ ସାରିଛି। ସନ୍ନିହିତ କଣ ଯେ ତାର କଣ ଥିବ ଯେ ଗୋଟେ ସାଧାରଣ ଶୀର୍ଷ ଥିବ, ଗୋଟେ ସାଧାରଣ ବାହୁ ଥିବ ଏବଂ ଗୋଟେ କୋଣ ଅନ୍ୟ ଗୋଟେ କୋଣର ଅଂଶବିଶେଷ ହେଇନଥିବ ବା ତାର ଅନ୍ତର୍ଦେଶରେ ଗଠିତ ହେଇନଥିବ, ତାକୁ ଆମେ ସନ୍ନିହିତ କୋଣ ବୋଲି କହିବା। ତା ମାନେ କଣ ଏଠି ସେ କହୁଛି ଗୋଟେ କୋଣର ସନ୍ନିହିତ କୋଣ ହେଇନଥିବା କୋଣଟା ତାର କଣ ହବ? ପ୍ରତିପ କୋଣ ହବ। ତା ମାନେ ଦେଖ ଏକ୍ଜାମ୍ପଲ ଦେଖିଦବା ଏଠି ଡାଇଗ୍ରାମରେ। ଦେଖ ଦୁଇର, ଯଦି ଦୁଇର ଆମେ ସନ୍ନିହିତ କୋଣ ଦେଖିବା, ସନ୍ନିହିତ କୋଣ ଆମେ ଦେଖିବା, ତାହେଲେ ମତେ କୁହ କହିପାରିବ ନିଶ୍ଚିତ ଯେ ଦୁଇର ସନ୍ନିହିତ କୋଣ କିଏ କିଏ ହେଇପାରିବ? 1 ନମ୍ବର କୋଣ ବି ହେଇପାରିବ, 3 ନମ୍ବର କୋଣ ବି ହେଇପାରିବ। ତାହେଲେ 1 ହେଇପାରିବ, 3 ହେଇପାରିବ।
ସେଇଭଳିଆ ତାମାନେ ରହିଗଲା କିଏ? ତାମାନେ ରହିଗଲା କିଏ? 4। ତାମାନେ ଏଇଠୁ ଆମେ ଜାଣିଲେ, ଏଇଠି ଆମକୁ କଣ କହିଛି ଯେ କୋଣର ସନ୍ନିହିତ କୋଣ ହେଇନଥିବା କୋଣଟା। ଏଇଠି ଦେଖ 1 2 3 4 4ଟା କୋଣରୁ ତାର ସନ୍ନିହିତ କୋଣ ପଳେଇଲା କିଏ? 1 2 ପଳେଇଲା, ତାହେଲେ ବଳିଲା କିଏ? 4। ତାହେଲେ 2ର ତାହେଲେ ପ୍ରତିପ କୋଣ କିଏ ହବ ନା ସେଇ କୋଣଟା ହିଁ ତାର ପ୍ରତିପ ହବ। ତାହେଲେ 2ର ପ୍ରତିପ କୋଣ କିଏ ହବ? 4 ହବ। ଯୋଉଟା କି ସେଇଭଳି 3ର ଯଦି ଆମେ ଦେଖିବା, 3ର କିଏ ଏ ଯୋଉ ସନ୍ନିହିତ କିଏ ହବ? ସନ୍ନିହିତ ଯଦି ଆମେ ଦେଖିବା 2 4 ହଉଛି, 2 ଆଉ 4। ତାହେଲେ କିଏ ହଉନି? 1 ହଉନି। ତାମାନେ ସେ 1ଟା 3ର ପ୍ରତିପ କୋଣ ସେ 1 ହବ। ବୁଝିପାରିଲ? ଟିକେ ଧ୍ୟାନ ଦବ, କଣ ହେଲା ଯେ ଗୋଟେ କୋଣର ଯୋଉଟା ସନ୍ନିହିତ କୋଣ ହେଇନଥିବ ସେଇଟାକୁ ହିଁ ତାର ପ୍ରତିପ କୁହନ୍ତି। ତାମାନେ ଦୁଇ କୋଣର ସନ୍ନିହିତ କିଏ? 3 ହେଇଯାଉଛି, 1 ହେଇଯାଉଛି। ତାହେଲେ ହଉନି କିଏ? 4। ତାହେଲେ ତାର ପ୍ରତିପ କୋଣ ହେଲା 4। ସେଭଳି 3ର ପ୍ରତିପ କୋଣ କିଏ? 2 4 ହଉଛି ତା ସନ୍ନିହିତ, ତାହେଲେ ତାର ପ୍ରତିପ କୋଣ କିଏ? 1। ତାହେଲେ ଏଇଠୁ ଆମେ ଜାଣିଲେ ଯେ 2ର ପ୍ରତିପ କୋଣ ହବ, 2ର ପ୍ରତିପ କୋଣ ହବ 4 ଆଉ 3ର ପ୍ରତିପ କୋଣ ହବ କିଏ? 1। ଏଇଠି ବି ଆମେ ଗୋଟେ ସହଜ ଉପାୟ ବି ଆମେ ବୁଝିପାରିବା ଯେ ଅପୋଜିଟ୍ ଆଙ୍ଗେଲ, ଯେହେତୁ ସେ କହୁଛି ଦେଖ ଏଇଠି ଅପୋଜିଟ୍ କଥା କୁହାଯାଉଛି, ଅପୋଜିଟ୍ ମାନେ ସାମ୍ନାରେ, ସିଧାସଳଖ ଆମେ ବି ଏଟାକୁ ବି ମନେ ରଖିପାରିବା। ଦୁଇ କୋଣର ସାମ୍ନାରେ କିଏ ଅଛି? 4 ଅଛି। ଏକ କୋଣର ସାମ୍ନାରେ କିଏ ଅଛି? 3 ଅଛି। ତାହେଲେ ଏଇଠୁ ଆମେ ଜାଣିପାରୁଛନ୍ତି ଅପୋଜିଟ୍ ଆଙ୍ଗେଲ ବା ପ୍ରତିପ କୋଣ। ତାହେଲେ ସିଧାସଳଖ ଏତିକି ମନେ ରଖିବା, ଯଦି ସଂଜ୍ଞାକୁ କୁହାଯାଏ, ସଂଜ୍ଞା କହିଲେ ଦୁଇଟି ସରଳରେଖାର ପରସ୍ପର ଯଦି ଗୋଟିଏ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ହେଉଥିବା ଚାରିଟା କୋଣ ମଧ୍ୟରୁ ଯେଉଁ କୋଣର ସନ୍ନିହିତ କୋଣ ହୋଇନଥିବା କୋଣଟାକୁ ତାର ପ୍ରତିପ କୋଣ ବୋଲି କୁହାଯାଏ। ତାମାନେ କଣ ଯେ ଲାଗିକି ନଥିବ। ଦୁଇର ଆମେ ଦେଖିବା 4, 1 ରହୁଛି 3। ଆମେ ଯଦି ଏମିତି ମନେ ରଖିବା ପାଇଁ ଚାହିଁବା ବି ତାର ସାମ୍ନା କୋଣଟାକୁ ହିଁ ତାର ପ୍ରତିପ କୋଣ ବୋଲି କୁହାଯାଏ। ତାମାନେ 2ର ପ୍ରତିପ କୋଣ ହବ 4, 1ର ପ୍ରତିପ କୋଣ ହବ 3। କାହିଁକି ନା ଜ୍ୟାମିତିରେ ପ୍ରତିପ କୋଣର ବ୍ୟବହାରଟା ବହୁତ, କାରଣ ଏଇଟା ବହୁତ ଯେତେବେଳେ ଆମକୁ ସଲ୍ଭ କରିବା ପାଇଁ ପଡ଼ିବ ପ୍ରତିପ କୋଣର ଆବଶ୍ୟକତାଟା ବହୁତ ପଡ଼େ। ଏତିକି ପ୍ରତିପ କୋଣଟା ସବୁବେଳେ ମନେ ରଖିଥିବା। ପ୍ରତିପ କୋଣ ହେଉଛି କ'ଣ? ଆମେ ଯଦି ସାଧାରଣ ଭାବରେ ଯଦି ମନେ ରଖିବା ସାମ୍ନା କୋଣଟାକୁ ହିଁ ପ୍ରତିପ କୋଣ କହିବା। ଯଦି ସଂଜ୍ଞା ହିସାବରେ ଆମେ ମନେ ରଖିବା ତାହେଲେ ପରସ୍ପର ଦୁଇଟା ସରଳରେଖା ପରସ୍ପର ଗୋଟେ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ହେଉଥିବା ଚାରିଟା କୋଣ ମଧ୍ୟରୁ ଗୋଟେ କୋଣର ଯୋଉ କୋଣଟା ସନ୍ନିହିତ କୋଣ ହେଇନଥିବା କୋଣଟାକୁ ତାର ପ୍ରତିପ କୋଣ ବୋଲି ଆମେ କହିବା। ଆଶା କରୁଛି ପ୍ରତିପ କୋଣର କନସେପ୍ଟଟା ତୁମେ ବୁଝିପାରିଥିବ। ଆଉ ସେ ପ୍ରତିପ କୋଣ ରିଲେଟେଡ ହଉଛି ଗୋଟେ ଯେ ପ୍ରତିପ କୋଣର ତାର ରିଲେଟେଡ ଯୋଉଟା ରହୁଛି ମନେ ରଖିବ, ଏଇଟା ମନେକର ପ୍ରତିପ କୋଣ ହେଲା। ଆଉ ପ୍ରତିପ କୋଣର ମାପଟା ସବୁବେଳେ କଣ ହବ ଯେ ଯୋଉ ପ୍ରତିପ କୋଣ ଯୋଡ଼ିର ମାପଟା କଣ ହୁଏ ନା ସମାନ ହୁଏ। ତା ମାନେ କଣ, ଏଇ କୋଣଟା ଯଦି 50 ଡିଗ୍ରୀ ହେଲା ତାହେଲେ ଏଇ କୋଣଟା ନିଶ୍ଚିତ ଭାବରେ 50 ଡିଗ୍ରୀ ହବ। ଏଇ କୋଣଟା ଯଦି 130 ଡିଗ୍ରୀ ହେଲା ତାହେଲେ ଏଇ କୋଣଟା ବି 130 ଡିଗ୍ରୀ। ପୁରା ଡିଟେଲ୍ସ କହୁନି ହେଲା, ଏତିକି କେବଳ ତାର ଯେତିକି ଏକ୍ଜାମ ମାନେ ଆମର ଯେତିକି ଆବଶ୍ୟକତା ସେତିକି ମୁଁ କହୁଛି। ତେଣୁକରି ସବୁବେଳେ ମନେ ରଖିଥିବା ଯେ ପ୍ରତିପ କୋଣ ଯୋଉ ଯୋଡ଼ି ରହୁଛି ଯେ ତାର କୋଣର ପରିମାଣଟା ହଉଛି ସମାନ। ତା ମାନେ ଏଇଟା ଯେତିକି ଡିଗ୍ରୀ ହବ ଏଇଟା ବି ସେତିକି, ଏଇଟା ବି ଯେତିକି ଡିଗ୍ରୀ ହବ ଏଇଟା ହଉଛି ସେତିକି। ଆଶା କରୁଛି ଯୋଉ ଆଜି ମୋର ଆଙ୍ଗେଲର ଯୋଉ ଚାରିଟା ଟପିକ ଥିଲା ବା ଚାରିଟା ବିଷୟର କନସେପ୍ଟ ମୋର ବୁଝିବାର ଥିଲା, ଅନୁପୁରକ କୋଣ, ପରିପୂରକ କୋଣ ଆଉ ପ୍ରତିପ କୋଣ, ଆଉ ଗୋଟେ ଥିଲା ସନ୍ନିହିତ କୋଣ, ଏଇ ଚାରିଟା ଆଶା କରୁଛି ସମସ୍ତେ ପିଲାମାନେ ବୁଝିପାରିଥିବ। ଆଉ ନିଶ୍ଚିତ ଭାବରେ କାରଣ ଅନୁପୁରକ ଏଇ ଚାରିଟା ଯୋଉ କନସେପ୍ଟ ରହିଲା ଏଇଟା ବହୁତ ସାରା ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ଏଇଟା ଆମର ଏକ୍ଜାମ ଓରିଏଣ୍ଟେଡ। ଆଉ ଏକ୍ଜାମରେ ଯେତେବେଳେ ଆମକୁ ସଲ୍ଭ କରିବା ପାଇଁ ପଡ଼େ, ଯେତେବେଳେ ଡାଇଗ୍ରାମକୁ ନେଇକି ଯେତେବେଳେ ସଲ୍ଭ କରିବା ପାଇଁ ପଡ଼େ, ପ୍ରତିପ କୋଣ ଆଉ ସନ୍ନିହିତ କୋଣ ଏଇ ଦୁଇଟା ବହୁତ ଆବଶ୍ୟକତା ପଡ଼େ ଏବଂ ମନେ ରଖିଥିବ। ଆଶା କରୁଛି ଆଜି ଏଇ ଚାରିଟାଙ୍କ ଟପିକ ମୁଁ ଭଲ ଭାବରେ ବୁଝିପାରିଥିବି। ଯଦି ତୁମକୁ ଠିକ୍ ଲାଗିଥାଏ ନା ପିଲାମାନେ ଯଦି ବୁଝିପାରିଥାଅ ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ।